ଖରାଦିନିଆ ବର୍ଷା। ଖରାଦିନିଆ ବର୍ଷା ଆମକୁ ଆଶ୍ୱସ୍ତି ଆଣିଦିଏ, କାରଣ ଯେତେବେଳେ ପ୍ରବଳ ଗରମ ଅନୁଭୂତ ହୁଏ ଆଉ ଯେତେବେଳେ ବର୍ଷା ଟିକେ ହୁଏ, ଆଉ ଖାସ କରି ଛେଚା ବର୍ଷା, ଜୋରେ ଯେତେବେଳେ ବର୍ଷା ହୁଏ, ଆମେ ସମସ୍ତେ ଟିକେ ଆଶ୍ୱସ୍ତ ଅନୁଭବ କରୁ ଯେ ଯାହା ହଉ, ଏତେ ଗରମ ହେଉଥିଲା, ଟିକେ ବର୍ଷା ହେଲା, ଭଲ ଲାଗୁଛି। କିନ୍ତୁ ଏ ଯେଉଁ ଖରାଦିନିଆ ବର୍ଷା କ'ଣ ଅବସ୍ଥା କରିଛି ଗୋଟିଏ ସହରର ବା ହାଇଦ୍ରାବାଦରେ କ'ଣ ଚିତ୍ର, ଆପଣ ତାକୁ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖେଇବୁ ଯେ ହାଇଦ୍ରାବାଦରେ ବର୍ଷାର କେମିତି ଚିତ୍ର ଦେଖିବାକୁ ମିଳିଛି। ଖରାଦିନିଆ ବର୍ଷାର ଏହା ହେଉଛି ଚିତ୍ର। ବର୍ଷା ଦିନେ ଯେମିତି ମାତ୍ରାଧିକ ବର୍ଷା ହେଲେ ପାଣି ଜମେ ଏବଂ ଯେଉଁଭଳି ଭାବରେ ରାସ୍ତାଘାଟ ଜଣାପଡ଼େନି, ଲୋକମାନେ ଘରୁ ବାହାରିବା ମୁସ୍କିଲ ହେଇଯାଏ। ବର୍ଷା ଦିନେ ଯେହେତୁ ଲଗାଣ ବର୍ଷା ହୁଏ, ସେଥିପାଇଁ ଆମେ ଏମିତି ଚିତ୍ର ଦେଖୁ। କିନ୍ତୁ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଖରାଦିନିଆ ଯେଉଁ କାଳବୈଶାଖୀ ବର୍ଷା, ଅର୍ଥାତ୍ ଗୋଟିଏ ଦିନର ଆଉ କେଇ ଘଣ୍ଟାର ବର୍ଷାରେ ବେହାଲ ହେଇଯାଇଛି ସହର, ଯୁଆଡ଼େ ଦେଖିବେ ଖାଲି ପାଣି। ଏହା ହେଉଛି ହାଇଦ୍ରାବାଦର ଚିତ୍ର। ପ୍ରବଳ ପାଣି ଦେଖିବାକୁ ମିଳିଛି ସହର ସାରା। ଯଦି ଆମେ ଦେଖିବା ତାହେଲେ କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏବଂ ଯାହାର ପ୍ରଭାବରେ ଚାରିଆଡ଼େ ଯେତିକି ସମୟ ବର୍ଷା ହେଇଛି ପାଣି ଜମିଥିବାର ଚିତ୍ର ଦେଖିବାକୁ ମିଳିଛି। କିନ୍ତୁ ହାଇଦ୍ରାବାଦରେ ବିଭିନ୍ନ କଲୋନୀରେ କେମିତି ପାଣି ପଶିଛି, ଲୋକମାନେ କେମିତି ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି, ଗାଡ଼ି ଗୁଡ଼ିକ ଅଧା ବୁଡ଼ି ଯାଇଛି, ଘରୁ ବାହାରିବା ମୁସ୍କିଲ ହେଇଯାଇଛି, ଲୋକମାନେ କେମିତି ଯିବା ଆସିବା କରିବେ, କାରଣ ଅଚାନକ ବର୍ଷା। ଆଉ ଛୋଟ ପିଲାମାନେ ବା କିଛି ଲୋକ ବୋଟ୍ରେ ଯାଉଛନ୍ତି, ତାର ଚିତ୍ର ବି ଆପଣ ଦେଖୁଛନ୍ତି। ତ ଏହା ହେଉଛି ଯେ ବର୍ଷା କେମିତି ବେହାଲ କରିଛି। ଆଉ ଇଏ ବର୍ଷା ଦିନିଆ ବର୍ଷା ନୁହଁ, ଏଇଟା ହେଉଛି ଖରା ଦିନିଆ ବର୍ଷା। କେଇ ଘଣ୍ଟାର ବର୍ଷା, ଗୋଟିଏ ରାତିର ବର୍ଷାରେ ବେହାଲ ହେଇଯାଇଛି ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହାଇଦ୍ରାବାଦର। ତେବେ ସିକନ୍ଦରାବାଦ ଅଞ୍ଚଳ ହେଉ ବା ସିକନ୍ଦରାବାଦର ଆଖପାଖ ଅଞ୍ଚଳରେ ଏ ଚିତ୍ର ଦେଖିବାକୁ ମିଳିଛି ଯେ ବର୍ଷାରେ କେମିତି ଚାରିଆଡ଼େ ଦେଖିବାକୁ ମିଳିଛି, ସହରରେ ଗୋଟେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଏତେ ମାତ୍ରାରେ ବର୍ଷା ହେଇଛି ଯେ ରାସ୍ତା କଡ଼ରେ ଥିବା ଯେଉଁ ଗାଡ଼ି ଗୁଡ଼ିକ ସେଗୁଡ଼ିକ ବି ପାଣିରେ ବୁଡ଼ି ଯାଇଛି। ଘରୁ ଲୋକମାନେ ବାହାରିବା ମୁସ୍କିଲ, ଆଉ ଯେଉଁମାନେ ବାହାରୁଛନ୍ତି, ଯେମିତି ବୋଟ୍ ଆମେ ଆପଣଙ୍କୁ ଦେଖାଉଥିଲୁ, ସେମିତି ବୋଟ୍ ମାଧ୍ୟମରେ ଲୋକମାନେ ବାହାରକୁ ବାହାରୁଛନ୍ତି। ତେବେ ଲଗାଣ ବର୍ଷା ଯୋଗୁଁ ସହରର ଅନେକ ସ୍ଥାନରେ ଜଳମଗ୍ନ ରହିଛି ଏବଂ ରାସ୍ତାରେ ବନ୍ୟା ପାଣି ଜମି ରହିବା ଯୋଗୁଁ ଲୋକମାନେ ଯିବା ଆସିବାରେ ବି ଅନେକ ଅସୁବିଧାର ସାମ୍ନା କରିଛନ୍ତି। ତେବେ ଏ ଯେଉଁ ଲଗାଣ ବର୍ଷା ସହରବାସୀଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ହାଇଦ୍ରାବାଦରେ ଯଦି ଆପଣ ଦେଖିବେ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ହେଇଛି ଆଉ ବେହାଲ ହେଇଛନ୍ତି ଲୋକମାନେ। ବର୍ଷା ଦିନେ ବର୍ଷା ହେଲେ ଲୋକମାନେ ଜାଣିଛନ୍ତି ଯେ ବର୍ଷା ଦିନେ ଲଗାଣ ବର୍ଷା ହେବ, ସହର ସାରା ପାଣି ହେବ ଏବଂ ସେମାନେ ସେଥିପାଇଁ ପ୍ରସ୍ତୁତ ହୋଇଥାନ୍ତି। କିନ୍ତୁ କାଳବୈଶାଖୀ ବର୍ଷା ସବୁବେଳେ ଗୋଟେ ଖରା ଦିନରେ ଆଶ୍ୱସ୍ତି ଆଣିଦିଏ। ପ୍ରବଳ ଗରମ ହେଉଥାଏ ଆଉ ବର୍ଷା ହେଲେ ଲୋକମାନେ ଆଶ୍ୱସ୍ତ ହୁଅନ୍ତି। କିନ୍ତୁ ଏଠି କାଳବୈଶାଖୀ ବର୍ଷା ଲୋକଙ୍କର ସମସ୍ୟାକୁ ଆହୁରି ବଢ଼ାଇ ଦେଲା। ଅର୍ଥାତ୍ ଲୋକଙ୍କର ଘରୁ ବାହାରିବା ଏ ଖରାଦିନିଆ ବର୍ଷାରେ ଗୋଟେ ପ୍ରକାର ମୁସ୍କିଲ ହେଇପଡ଼ିଛି, କାରଣ କେମିତି ଲୋକମାନେ ଘରୁ ବାହାରିବେ, ଅଧା ଅଧା ଗାଡ଼ି ବୁଡ଼ି ଯାଇଛି ସହରରେ ଏବଂ ଏଇ ଖରାଦିନିଆ ବର୍ଷା ଗୋଟେ ବେହାଲ କରିଛି ସମସ୍ତଙ୍କର ଅବସ୍ଥା। ତ ପୁଣି ଥରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ସେଇ ଚିତ୍ର, ହାଇଦ୍ରାବାଦର ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ପାଣିରେ ବୁଡ଼ିକି ରହିଛି ସହରର ଚିତ୍ର ଆପଣ ଦେଖୁଛନ୍ତି। କେଇ ଘଣ୍ଟାର ବର୍ଷା ଆଉ ଲଗାଣ ବର୍ଷାର ଏହା ହେଉଛି ଚିତ୍ର। ଗାଡ଼ି କେମିତି ବୁଡ଼ିକି ରହିଛି ଦେଖନ୍ତୁ। ଏବଂ ଇଏ ତ ଗାଡ଼ି ବୁଡ଼ିଥିବାର ଚିତ୍ର, ଗୋଟେ କଲୋନୀର ଚିତ୍ର ଆସିଛି ସାମ୍ନାକୁ, କେମିତି ରାସ୍ତାରେ ବି ପାଣି। ଲୋକମାନେ ହଠାତ୍ ଗୋଟେ ପ୍ରସ୍ତୁତ ନଥିଲେ ଏମିତି ସ୍ଥିତି ପାଇଁ। ବର୍ଷା ଦିନେ ସମସ୍ତେ ପ୍ରସ୍ତୁତ ରହିଥାନ୍ତି ଯେ ଆମକୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଅଚାନକ ଯଦି କାଳବୈଶାଖୀ ବର୍ଷାରେ ଏମିତି ହେବ, ଲୋକମାନେ କରିବେ କ'ଣ? ଲଗାତାର ରାତିରେ ବର୍ଷା ହେଲା ଆଉ କେଇ ଘଣ୍ଟାର ବର୍ଷାର ପରିଣାମ ହେଉଛି ଏଇଆ। ହଠାତ୍ ସକାଳୁ ଲୋକମାନେ ଉଠିଲା ବେଳକୁ ଘର ରାସ୍ତାରେ ପାଣି ଚାଲୁଛି, କିଛି ଲୋକଙ୍କ ଘରେ ବି ପାଣି ପଶିଛି। କଲୋନୀର ଚିତ୍ର ଦେଖନ୍ତୁ, ଆଣ୍ଠୁଏ ପାଣିରେ ଲୋକମାନେ ଆସୁଛନ୍ତି ଆଉ କେଉଁଠି ଡଙ୍ଗା ସାହାଯ୍ୟରେ ଲୋକମାନେ ଯାଉଛନ୍ତି। ତ ଯଦି ଆମେ ହାଇଦ୍ରାବାଦର ଏଇ ଚିତ୍ରକୁ ଦେଖିବା, ସିକନ୍ଦରାବାଦ ତାର ଆଖପାଖ ଅଞ୍ଚଳରେ ଚିତ୍ର ଦେଖିବାକୁ ମିଳିଛି। ତ ବର୍ଷା ଦିନରେ ଏମିତି ଆସେ ଯେ କେମିତି ପାଣିର ସୁଅ ଦେଖିବାକୁ ମିଳେ, କିନ୍ତୁ ଖରା ଦିନେ ଏବେ ଏ ଚିତ୍ର ଦେଖିବାକୁ ମିଳିଛି। ତ ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଉଛି ଯେଉଁଭଳି ଭାବରେ ବେଆଇନ ଭାବରେ ନିର୍ମାଣ କରାଯାଇଛି, ଯେଉଁ ନାଳ ନର୍ଦ୍ଦମାକୁ ପୋତି ଦିଆଯାଇଛି, ଯାହାଫଳରେ କି ଗୋଟେ ଏମିତି ସମସ୍ୟା ସୃଷ୍ଟି ହେଉଛି। କାରଣ ଖରା ଦିନେ ଯଦି ଏମିତି ସ୍ଥିତି ଲାଗି ରହୁଛି, ତାହେଲେ ଚିନ୍ତା କରନ୍ତୁ ଯଦି ବର୍ଷା ହେବ ତାହେଲେ ପରିସ୍ଥିତି କ'ଣ ହେବ, ଅର୍ଥାତ୍ ବର୍ଷା ଦିନର ଅବସ୍ଥା କ'ଣ ହେବ ଏ ଲୋକମାନଙ୍କର। ଖରା ଦିନର ଗୋଟିଏ ରାତିର କେଇ ଘଣ୍ଟାର ବର୍ଷାରେ ବେହାଲ ଏଇସବୁ ଅଞ୍ଚଳ। ତ ବର୍ତ୍ତମାନ ଲୋକମାନେ ମଧ୍ୟ ଏହାକୁ ନେଇ ଗୋଟେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ ଏଥିପ୍ରତି ଧ୍ୟାନ ଦିଆଯାଉନି, ସେମାନେ ପ୍ରତ୍ୟେକ ବର୍ଷ ଏ ସମସ୍ୟାର ସାମ୍ନା କରୁଛନ୍ତି।